ରାଜଧାନୀରେ ବାଲି ମାଫିଆଙ୍କ ରାଜ। କୁଆଖାଇ ନଦୀରୁ ବାଲି ବୋହି ନେଉଛନ୍ତି ମାଫିଆ। ନା ଡର ନା ଲଗାମ, ବେଧଡ଼କ ଚାଲିଛି ରାକେଟ। ଭୁଶୁଡ଼ି ଯିବନି ତ କୁଆଖାଇ ବ୍ରିଜ୍? ବିପଦରେ କୁଆଖାଇ ନଦୀ ସେତୁ। ରାଜଧାନୀ ଭୁବନେଶ୍ୱରରେ ଚାଲିଛି ବାଲି ମାଫିଆଙ୍କ ରାଜ। ପ୍ରଶାସନର ଆଖିରେ ଆଙ୍ଗୁଠି ଗେଞ୍ଜି ର୍ୟାକେଟ୍ ଚଳାଇଛନ୍ତି ବାଲି ମାଫିଆ। ବେଧଡ଼କ ବାଲି ଚୋରାଚାଲାଣ ହେଉଥିଲେ ବି କାହାର ଯେମିତି ଏଥିପ୍ରତି ଦୃଷ୍ଟି ନାହିଁ କି ଦୂରଦୃଷ୍ଟି ବି ନାହିଁ। କୁଆଖାଇ ବ୍ରିଜ୍କୁ ନେଇ ବଢ଼ୁଛି ଚିନ୍ତା। ବିପଦରେ କଟକରୁ ଭୁବନେଶ୍ୱରକୁ ସଂଯୋଗ କରୁଥିବା କୁଆଖାଇ ବ୍ରିଜ୍ ଭୁଶୁଡ଼ି ଯିବନି ତ? ଆମେ ଏକଥା ଏଥିପାଇଁ କହୁଛୁ, କାରଣ କୁଆଖାଇ ନଦୀ ପଠାରୁ ପ୍ରତିଦିନ ଚାଲିଛି ବେଧଡ଼କ ବାଲି ଚୋରାଚାଲାଣ। ବ୍ରିଜ୍ର ପିଲାର ପାଖରୁ ବାଲି ଚୋରାଚାଲାଣ ହେଉଥିବାରୁ ପିଲାର ଉପରେ ପଡ଼ୁଛି ପ୍ରଭାବ। ନଷ୍ଟ ହେବାରେ ଲାଗିଛି ପୋଲର ପିଲାର, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି।
ଆକ୍ଚୁଆଲି ଏଠି ମନା, ମାନେ ବିନା କାଗଜପତ୍ରରେ ଏଠି ବାଲି ଖୋଳା ଯାଇପାରିବ ନାହିଁ। ଏଇଟା ଆମର ଜିଲ୍ଲାପାଳଙ୍କର ଅର୍ଡ଼ର, ତହସିଲଦାରଙ୍କର ଅର୍ଡ଼ର, ସବ୍ କଲେକ୍ଟରଙ୍କର ବି ଅର୍ଡ଼ର। କିନ୍ତୁ ଏଠି ଏଇ ଯେଉଁ କେଉଁଠୁ ଗୋଟେ ମେସିନ୍ ଆସିକି ସିଏ ଏଠି କାମ କରିବ ବୋଲି ଦିନରେ କିଛି କିଛି ବାଲି ନେଉଛି, କିନ୍ତୁ ରାତିରେ ମ୍ୟାକ୍ସିମମ୍ ବାଲି ଚୋରା ଚାଲାଣ ହେଉଛି ବାହାରକୁ। ଯେଉଁଟାକି ଆପଣ ଦେଖନ୍ତୁ, ଏ ଯେଉଁ ଯେତିକି ବଡ଼ ଖାଲ ହେଇଛି, ପାଖାପାଖି 30,000 କ୍ୟୁବିକ୍ ମିଟର ବାଲି ଏଠୁ ଖାଲି ହେଇଯାଇଛି। କାମ ନା ମାତ୍ର ଏଠି ବାଲିର ଚାହିଦା ହେଉଛି ବହୁତ ଅଧିକା। ଏମାନେ କାମ ପାଇଁ କେତେ ବାଲି, କାମ ପାଇଁ କେତେ ବାଲି ଲାଗିଥିବ? କାମ ପାଇଁ ଲାଗି ଲାଗି 5,000 କି 10,000 CM ଖଣ୍ଡେ ଲାଗିଥିବ। କିନ୍ତୁ ଏଠି ତ ଦେଖାଯାଉଛି 30,000 CM ବାଲି ଚୋରି ହେଇଯାଇଛି। ପିଓରଲି ଏଇ ମେସିନ୍ ମାନେ 10 ତାରିଖରୁ ବାଲି କଣ୍ଟିନ୍ୟୁଅସଲି ଆଜି ପର୍ଯ୍ୟନ୍ତ ଚୋରି କରିକି ଚାଲିଛି।
ପ୍ରତିଦିନ ଏହି କୁଆଖାଇ ନଦୀ ପୋଲ ଉପରେ ନିର୍ଭର କରନ୍ତି ହଜାର ହଜାର ଯାତ୍ରୀ। କଲିକତାରୁ ଚେନ୍ନାଇ ପର୍ଯ୍ୟନ୍ତ ଏହି ପୋଲ ଦେଇ ହୁଏ ମାଲ ପରିବହନ। କିନ୍ତୁ ସବୁ ନିୟମ କାନୁନକୁ ଫୁ କରି କୁଆଖାଇ ନଦୀରୁ ଚାଲିଛି ଆଖି ବୁଜା ବାଲି ଚୋରାଚାଲାଣ। ନିୟମକୁ ଜଳାଞ୍ଜଳି ଦେଇ ବାଲି ଉଠାଣ ହେଉଥିଲେ ବି ବିଭାଗୀୟ କର୍ତ୍ତୃପକ୍ଷ କ'ଣ ଆଖି ବୁଜି ଦେଇଛନ୍ତି? ସେପଟେ ସ୍ଥାନୀୟ ଆର୍ଆଇ କହିଛନ୍ତି, ବିଭିନ୍ନ ସମୟରେ ଚୋରାଚାଲାଣ କରୁଥିବା ମାଫିଆଙ୍କ ଉପରେ ଆମେ ନଜର ରଖିଛୁ। ଅଭିଯୋଗ ପରେ ଦୁଇଟି ଗାଡ଼ି ବି ସିଜ୍ କରିଛୁ।
ଯିଏ ସୋର୍ସେସ୍ ପାଇଛନ୍ତି ସେ ଲୋକଙ୍କ କମ୍ପ୍ଲେନ୍ରେ ତହସିଲଦାର ଇନଫର୍ମ ଦେବା ଦ୍ୱାରା ଆମ ଫିଲ୍ଡକୁ ଆସି ସଜନ ତଦନ୍ତ ଜଣାଗଲା ଯେ ଯିଏ ସୋର୍ସେସ୍ ପାଇଛନ୍ତି ତାଙ୍କର କ୍ଲିୟରାନ୍ସ, ଏନଭାଇରନମେଣ୍ଟାଲ କ୍ଲିୟରାନ୍ସ ହେଇନାହିଁ, ଯେହେତୁ ସେ ଅପରେଟିଂ କରିପାରୁନାହାନ୍ତି। ଜଣାଯାଏ ଯେ ଏଠାରେ କିଛିଟା ବାହାର ଲୋକ ଆସିକି ତାଙ୍କ ବିନା ଅନୁମତିରେ ଏଠାରେ ଅପରେଟିଂ କରୁଛନ୍ତି। ଗୋଟେ ଟ୍ରାକ୍ଟର ଆଉ ଗୋଟେ JCB ଘଟଣାସ୍ଥଳରୁ ଜବତ କରାଯାଇଛି।
ନିଲାମଧାରୀ ଏବଂ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକାରେ ଏଠି ସବୁ ନିୟମ ଚୁଲିକୁ ଗଲାଣି। କେବଳ ଅଭିଯୋଗ ହେଲେ ହିଁ ତନାଘନା ହେଉଛି। ହେଲେ କାହିଁକି ବିଭାଗୀୟ କର୍ତ୍ତୃପକ୍ଷ ଏସବୁ ପ୍ରତି ଆଖି ବୁଜି ଦେଉଛନ୍ତି? ଯଦି ଭବିଷ୍ୟତରେ କିଛି ଅଘଟଣ ଘଟେ, ତେବେ ଏଥିପାଇଁ ଦାୟୀ କିଏ? ଭୁବନେଶ୍ୱରରୁ ଦୀପକ ଖିଲାର ଏବଂ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।